ନିଟ-ୟୁଜି ପରୀକ୍ଷାକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଶନିବାର ମଧ୍ୟାହ୍ନ ସୁଦ୍ଧା ସହରୱାରୀ ଏବଂ ପରୀକ୍ଷା କେନ୍ଦ୍ରୱାରୀ ନିଟ-ୟୁଜି ରେଜଲ୍ଟ ପ୍ରକାଶ କରିବାକୁ ସୁପ୍ରିମକୋର୍ଟ ଏନ୍ଟିଏକୁ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଟିଏ ୱେବସାଇଟ୍ରେ ସମ୍ପୂର୍ଣ୍ଣ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇବ। ଯେଉଁ ପିଲାଙ୍କ ଉପରେ ପ୍ରଶ୍ନପତ୍ର ଲିକ୍ର ଅଭିଯୋଗ ରହିଛି, ସେମାନଙ୍କର ତଥ୍ୟ ଗୋପନ ରଖିବାକୁ କୁହାଯାଇଛି। ଜୁନ୍ 4 ତାରିଖରେ ସର୍ବଭାରତୀୟ ସ୍ତରରେ ନିଟ ରେଜଲ୍ଟ ପ୍ରକାଶ ପାଇଥିଲା ଏବଂ ଏବେ ସହରୱାରୀ ଏବଂ ପରୀକ୍ଷା କେନ୍ଦ୍ରୱାରୀ ରେଜଲ୍ଟ ପ୍ରକାଶ ପାଇବ। ଯଦି ବିପୁଳ ସଂଖ୍ୟାରେ ଅନିୟମିତତା ହୋଇଥିବ, ଏହି ରେଜଲ୍ଟରୁ ଜଣାପଡ଼ିବ, ତାହେଲେ ପୁଣି ପରୀକ୍ଷା ହୋଇପାରେ ବୋଲି ସର୍ବୋଚ୍ଚ ଅଦାଲତ ସର୍ତ୍ତ ମଧ୍ୟ ରଖିଛନ୍ତି। ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ-ୟୁଜି ପରୀକ୍ଷାରେ ବ୍ୟାପକ ଅନିୟମିତତା ଅଭିଯୋଗର ସିବିଆଇ ଏବେ ତଦନ୍ତ କରୁଛି। ଏ ସମ୍ପର୍କରେ ଅପଡେଟ୍ ଦେବା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ଆମ ସହଯୋଗୀ ଶିବାନନ୍ଦ ରାଉତ ଉପସ୍ଥିତ ହୋଇଛନ୍ତି। ଶିବାନନ୍ଦ, ନିଟ-ୟୁଜି ପରୀକ୍ଷାକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ବଡ଼ ନିର୍ଦ୍ଦେଶ ଆସିଛି ସୁପ୍ରିମକୋର୍ଟଙ୍କର ଏବଂ ଏ ନିର୍ଦ୍ଦେଶରେ କ'ଣ କୁହାଯାଇଛି, ବିସ୍ତୃତ ଭାବେ ଟିକେ କୁହନ୍ତୁ।
ଭବାନୀ, ନିଟ୍ ପରୀକ୍ଷା ଅନିୟମିତତା ସମ୍ପର୍କିତ 400ଟି ପିଆଇଏଲ ବା ଜନସ୍ୱାର୍ଥ ସମ୍ବଳିତ ଆବେଦନ କରାଯାଇଥିଲା ଏବଂ ତାହାକୁ ଏକତ୍ର ମଧ୍ୟ ସୁପ୍ରିମକୋର୍ଟ ଆଜି ଶୁଣାଣି କରୁଛନ୍ତି ଏବଂ ବଡ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏନଟିଏକୁ ଏବଂ ଏନଟିଏକୁ କହିଛନ୍ତି ଯେ ସମ୍ପୂର୍ଣ୍ଣ ରେଜଲ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାର ଡେଡଲାଇନ ମଧ୍ୟ ଦେଇଦେଇଛନ୍ତି। ଶନିବାର 12ଟା ସୁଦ୍ଧା ରେଜଲ୍ଟ ବାହାର କରାଯିବ ବୋଲି ଯାହା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାହା ସହିତ ସର୍ତ୍ତ ମଧ୍ୟ ରଖିଛନ୍ତି ଯେ ସେଣ୍ଟର ୱାରି ପ୍ରକାଶ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଫଳାଫଳ ୱେବସାଇଟରେ ମଧ୍ୟ ପ୍ରକାଶ କରିବା ପାଇଁ କହିଛନ୍ତି ଏବଂ ୱେବସାଇଟରେ ପିଲାଙ୍କର ନାଁ ସମ୍ପୂର୍ଣ୍ଣ ଭାବରେ ରହିବନି ବୋଲି ସେ ମଧ୍ୟ କୋଉଠି ନା କୋଉଠି ସର୍ତ୍ତ ମଧ୍ୟ ରଖିଛନ୍ତି। ଏବଂ ଏହା ଫଳରେ ଜଣାପଡିବ ଯେ କେତେ ପରୀକ୍ଷାର୍ଥୀ କେଉଁ ସେଣ୍ଟରରେ ଅଂଶଗ୍ରହଣ କରିଥିଲେ ଏବଂ କେଉଁ ସେଣ୍ଟରରେ ଯୋଉ ପରୀକ୍ଷାର୍ଥୀ ମାନେ ପରୀକ୍ଷା ଦେଇଥିଲେ, ସେମାନେ ରେଜଲ୍ଟ ସେମାନଙ୍କର କିଭଳି ରହିଥିଲା, ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପଦାକୁ ଆସିଯିବ। କିନ୍ତୁ ନିଟ୍ ପରୀକ୍ଷାକୁ ନେଇକି ଯେଭଳି ଭାବେ ଅନିୟମିତତା ହୋଇଥିଲା, ଯାହାକୁ ନେଇକି ଛାତ୍ରଛାତ୍ରୀ, ଅଭିଭାବକ ମାନଙ୍କ ମନରେ ଗୋଟେ ଅସନ୍ତୋଷର ଗୋଟେ ନିଆଁ ଦେଖିବାକୁ ମିଳିଥିଲା ଏବଂ ଅନେକ ପ୍ରତିବାଦ ମଧ୍ୟ ଏହାକୁ ନେଇକି ହୋଇଛି ଏବଂ ଯାହା ଫଳରେ ସମସ୍ତ ରାଜ୍ୟରେ ଏହାକୁ ନେଇକି ପିଆଇଏଲ ଗୁଡିକ ଫାଇଲ ହୋଇଥିଲା ଏବଂ ତାକୁ ଏକତ୍ରିତ ଭାବରେ ସୁପ୍ରିମକୋର୍ଟ ଯେହେତୁ ଶୁଣାଣି କରୁଛନ୍ତି, ସମସ୍ତଙ୍କର ଆଶା ରହିଛି ଯେ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଏ ଦିଗରେ ଗୋଟେ ବଡ ନିର୍ଦ୍ଦେଶ ଦେଇପାରନ୍ତି ନିକଟ ଭବିଷ୍ୟତରେ। ଏବଂ ଯୋଉ ତିନି ଜଣିଆ ଖଣ୍ଡପୀଠ ଶୁଣାଣି କରୁଛନ୍ତି, ଚିଫ ଜଷ୍ଟିସ।
ଆଉ ଯଦି ଏଭଳି ଏକ ସର୍ତ୍ତ ମଧ୍ୟ ରଖାଯାଇଛି ଶିବାନନ୍ଦ, ଯଦି ବିପୁଳ ସଂଖ୍ୟାରେ ଅନିୟମିତତା ହୋଇଥିବା ଫଳାଫଳ ବା ରେଜଲ୍ଟରୁ ଜଣାପଡ଼ିବ, ତାହେଲେ ପୁଣି ଥରେ ମଧ୍ୟ ପରୀକ୍ଷା ହୋଇପାରେ, ଏ ସର୍ତ୍ତ ବି ରଖିଛନ୍ତି ସୁପ୍ରିମକୋର୍ଟ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ସର୍ତ୍ତ ମଧ୍ୟ ରଖିଛନ୍ତି ଯେ ପୁଣି ଥରେ ମଧ୍ୟ ପରୀକ୍ଷା ହୋଇପାରେ। ଏହା ପୂର୍ବରୁ କିନ୍ତୁ କେନ୍ଦ୍ର ସରକାର ତାଙ୍କର ସତ୍ୟପାଠରେ ସେ ରଖିଥିଲେ ଯେ କୌଣସି ପ୍ରକାର ପରୀକ୍ଷାର ଆବଶ୍ୟକତା ନାହିଁ ବୋଲି ଯାହା ସେ ଦର୍ଶାଇଥିଲେ। କିନ୍ତୁ ସୁପ୍ରିମକୋର୍ଟ ଏହା ମଧ୍ୟ ଚେତାଇ ଦେଇଛନ୍ତି ଯେ ପୁଣି ଥରେ ମଧ୍ୟ ପରୀକ୍ଷା ହୋଇପାରେ ଏବଂ ତା ସହିତ ଡେଡଲାଇନ ମଧ୍ୟ ଦେଇଦେଇଛନ୍ତି।
କିନ୍ତୁ ସର୍ତ୍ତ ହେଉଛି ଯଦି ବିପୁଳ ସଂଖ୍ୟାରେ ଅନିୟମିତତା ହୋଇଥିବ ରେଜଲ୍ଟରେ।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ
ଯଦି ରେଜଲ୍ଟରୁ ଜଣାପଡୁଛି, ହଁ।
ଦେଖନ୍ତୁ, ବର୍ତ୍ତମାନ ସିବିଆଇ ୟାକୁ ନେଇକି ତଦନ୍ତ କରୁଛି ଏବଂ ତଦନ୍ତର ରିପୋର୍ଟ କଣ ତାହା ଆସିବା ପରେ ସ୍ପଷ୍ଟ ହବ। କିନ୍ତୁ ସିବିଆଇ ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରୁ ଯାହା ତାଙ୍କର ନିର୍ଯାସ ବାହାରିଛି, ତାହା ମଧ୍ୟ ସୁପ୍ରିମକୋର୍ଟକୁ ସତ୍ୟପାଠ ମାଧ୍ୟମରେ ଦାଖଲ କରାଯାଇଛି। ଏହାକୁ ନେଇକି ସୁପ୍ରିମକୋର୍ଟ ବର୍ତ୍ତମାନ ସବୁ ଦିଗକୁ ନେଇକି ତର୍ଜମା କରୁଛନ୍ତି ଏବଂ ଯଦି ଆବଶ୍ୟକ ପଡେ ପୁଣି ଥରେ ମଧ୍ୟ ପରୀକ୍ଷା କରାଯିବ ବୋଲି ଏଭଳି ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆମ ନୂଆଦିଲ୍ଲୀ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ'ଣ ରହିଛି ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ଆବେଦନକାରୀଙ୍କ ଓକିଲ ବା ଆଇନଜୀବୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
सुप्रीम कोर्ट में हमने वो सारी बातें उठाई जो ये दर्शाती हैं कि इस केस में पेपर लीक हुआ है। ये सिर्फ हजारीबाग और पटना में नहीं हुआ है, ये और भी कहीं जगह हुआ है। हमने ये भी दिखाया कि कैसे नेशनल टेस्टिंग एजेंसी ने नीट का पेपर ई रिक्शा में घुमा रहे थे वो हजारीबाग में। तो इस सारी बात को देखते हुए कोर्ट ने अब सुनवाई मंडे को रखी है और इस दौरान बिहार पुलिस को और भारत सरकार को डायरेक्शन दी है कि वो बिहार पुलिस की जो इनिशियल इन्वेस्टिगेशन रिपोर्ट है, वो भी रिकॉर्ड पे लेके आए और जितना पेपर का जो इन्होंने डिक्लेयर नहीं किया था रिजल्ट, वो सारा रिजल्ट डिक्लेयर किया जाए उनकी वेबसाइट।